କୋଭିଡ଼ ତ କେତେବେଳେ ଆମେ କହିବାନି ଯେ କମିଯାଇଛି ବୋଲି। WHO declare କରିନି, ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିନି ଯେ କୋଭିଡ଼ ଫ୍ରି ଆମେ ହେଇଗଲେଣି ବୋଲି। କୋଭିଡ଼ ଭାଇରସ୍ ଅଛି, ସିମ୍ପଟମ୍ସ ରହୁଛି। ଆଗରୁ ଯେମିତି ଜୋର ସିମ୍ପଟମ୍ସ ହେଉଥିଲା, ମର୍ବିଡ଼ିଟି ମୋର୍ଟାଲିଟି ବଢ଼ୁଥିଲା, ସେମିତି ନାହିଁ। ଦ୍ୱିତୀୟ କଥା ଯେଉଁଟା କହିଲେ H3N2 virus, it is a type of influenza virus, ଯେଉଁଟା ଆପଣଙ୍କର ଯେମିତି ଭାରିଆଣ୍ଟ ବଦଳେ, ଏଇଟା ଗୋଟେ ନୂଆ ଭାରିଆଣ୍ଟ ଆସିଛି, ବଦଳୁଛି। ଯେହେତୁ ନୂଆ ଭାରିଆଣ୍ଟ ଆସିଛି, ଲୋକମାନଙ୍କ ଭିତରେ ପ୍ରୋପାଗେସନ୍ ହେଉଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ ଆକୁ ଆପଣ କୋଭିଡ଼ ଦେଖନ୍ତୁ, H3N2 ଦେଖନ୍ତୁ, ନୂଆ ପୁରୁଣା ଏଡ଼ିନୋ ଭାଇରସ୍ ଦେଖନ୍ତୁ, ସମସ୍ତଙ୍କର ଲକ୍ଷଣ ହେଲା ସେ ଥଣ୍ଡା, କାଶ, ଜ୍ୱର। ତାକୁ ବାଛିବାକୁ ହେଲେ ଆମକୁ କରିବାକୁ ପଡ଼ିବ କ'ଣ? ଆମର ଯେଉଁ ସର୍ଭେଲାନ୍ସ ଯେଉଁଟା ଚାଲିଛି, ILI SARI surveillance ଯେଉଁଟା ଚାଲିଛି IDSP ଅଣ୍ଡରରେ, ଆମେ ତାକୁ ଏଇ ବର୍ତ୍ତମାନର ଅବସ୍ଥା ଦେଖିକିରି ଆମର ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତାକୁ ଆମେ ତ୍ୱରାନ୍ୱିତ କରିବା। ଆମେ କେତେ ଲୋକଙ୍କୁ ତା ଦେହରୁ ଆଣିପାରିବା। ତା ଭିତରେ ବି କୋଭିଡ଼ର ଟେଷ୍ଟର ପର୍ଯ୍ୟାପ୍ତ ପରିମାଣରେ ଆମର ଅଛି, ଆମେ ତା ଦେହରେ କୋଭିଡ଼ ଟେଷ୍ଟ କରିବା। ଯଦି କୋଭିଡ଼ ନେଗେଟିଭ୍ ହେଉଛନ୍ତି, ସେଭଳିଆ ସିମ୍ପଟମ୍ସ କମୁନି, ସେମାନଙ୍କର ସାମ୍ପଲ୍ କଲେକ୍ଟ କରିକିରି ପଠାହେବ। ଯେଉଁଟା ସେଣ୍ଟିନେଲ୍ ସର୍ଭେ କରାଯାଇଥିଲା, ତା ଦେହରେ ଆପଣଙ୍କର 50+ ଆସିଥିଲେ। ଆମର ସେମିତି ସିଭିୟର ମୋର୍ଟାଲିଟି ବା ମର୍ବିଡ଼ିଟିର ଖବର ବର୍ତ୍ତମାନ ନାହିଁ। ଚତୁର୍ଥ ଜିନିଷ ହେଲା, ଏଇ ଯେଉଁ 2-3 ବର୍ଷର କୋଭିଡ଼ ଭିତରେ ଯେଉଁଟା ପଚାରିଲେ, ଅକ୍ସିଜେନ୍ ବ୍ୟବସ୍ଥା, ବେଡ଼୍ର ବ୍ୟବସ୍ଥା, ସବୁ ହସ୍ପିଟାଲରେ ଆମର ସେକେଣ୍ଡାରୀ ଲେଭେଲ୍ ହେଉ, ଟର୍ସିଆରୀ ଲେଭେଲ୍ ହେଉ, ଆମର ଆଇସୋଲେସନ୍ ୟୁନିଟ୍ ଅଛି। Because ଇଏ ବି ଗୋଟେ କଣ୍ଟାଜିୟସ୍ ଡିଜିଜ୍, ଆକୁ ବି କୋଭିଡ଼ ଭଳିଆ ଆଇସୋଲେସନ୍ରେ ରଖିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା, ଅକ୍ସିଜେନରେ କେତେବେଳେ ଆମେ ଅଭାବରେ ନଥିଲୁ, ଆମେ ଅଛୁ। ତୃତୀୟ ଜିନିଷ, ଏକ୍ସପର୍ଟ ମାନେ କହିଲେଣି ଯେ ସିମ୍ପଲ୍ ଆପଣଙ୍କ ଯଦି ଫିଭର, ଇନଫ୍ଲୁଏଞ୍ଜାର ଜିନିଷ ହେଉଛି, do not take unnecessary medicines। ଯେଉଁ ମେଡ଼ିସିନ ତା ପାଇଁ ଦରକାର, ସେ ମେଡ଼ିସିନ ବି ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯେତେବେଳେ ଗୋଟେ ଭାଇରାଲ ଡିଜିଜ୍ କମ୍ପ୍ଲିକେଟେଡ଼ ହୁଏ, ନିମୋନିଆ ଧରେ, ତା ପାଇଁ ଯେଉଁ ବ୍ୟବସ୍ଥା, ଆଇସିୟୁର ବ୍ୟବସ୍ଥା, ଅକ୍ସିଜେନର ବ୍ୟବସ୍ଥା, ଆଣ୍ଟିବାୟୋଟିକ୍ର ବ୍ୟବସ୍ଥା, ଷ୍ଟିରଏଡ଼ର ବ୍ୟବସ୍ଥା, ସେଗୁଡ଼ାକ ସବୁ ଅଛି। ଆମେ ଆମର ମେନ୍ ଫୋକସ୍ ହେଲା ଆମ ତରଫରୁ ଆମେ ସେ ଯେଉଁ ILI surveillance ଆମର ଯେଉଁଟା ଚାଲିଛି, ଏଇଟା କଣ୍ଟିନ୍ୟୁଅସ୍ ଚାଲେ, ସେଇଟାକୁ ଆମେ ବଢ଼େଇବା। ଆମେ ସେଟାକୁ ବି ବଢ଼ଉଛୁ ବର୍ତ୍ତମାନ। ଆଗରୁ ଯେତିକି ଲୋକଙ୍କର ଆମେ ସର୍ଭେଲାନ୍ସରେ ରଖୁଥିଲୁ, ତା ଭିତରେ ଆମେ ବହୁତ ନମ୍ବର ବଢ଼ିଲେଣି। ଦ୍ୱିତୀୟ, କମ୍ୟୁନିଟିକି କହିବାର ହେଲା, ଆତଙ୍କିତ ହେବାର ନାହିଁ। ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି ସେଭଳିଆ, ଆପଣ ନିଜକୁ ଟେଷ୍ଟ କରାନ୍ତୁ, ଆଇସୋଲେଟ୍ କରିକି ରଖନ୍ତୁ, ଯେମିତି ପ୍ରୋପାଗେସନ୍ ହେବନି। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯଦି ଆମେ କହିବା, ସେଥିରେ ଇନଫ୍ଲୁଏଞ୍ଜା ଭାଇରସ୍ ହଉ, ଏନି ଭାଇରାଲ ରେସ୍ପିରେଟରୀ ଭାଇରାଲ ଡିଜିଜ୍ର ପ୍ରୋପାଗେସନ୍ କମ୍ କରିବାକୁ ଗୋଟିଏ ଜିନିଷ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ତେଣୁ ଆମେ ସେଇ ଅନୁସାରେ ଚିନ୍ତା କରିବା ଆଉ ଟ୍ରିଟମେଣ୍ଟ ପାଇଁ ବ୍ୟସ୍ତ ହେବାନି। ଟ୍ରିଟମେଣ୍ଟ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାନି, ନିଜେ ବିନା ପରାମର୍ଶରେ ଷ୍ଟିରଏଡ଼ ବି ଖାଇବାନି। IMA ଯେମିତି ଗୋଟେ ସାର୍କୁଲାର ଦେଇଥିଲେ, ଗୋଟେ ନୋଟିଫିକେସନ୍ ଦେଇଥିଲେ ଲୋକମାନଙ୍କ ଜାଣିବା ପାଇଁ, ଏ ପାରାସିଟାମଲ୍ ଥଣ୍ଡା ପାଇଁ ଯେଉଁଟା ଦରକାର ହୁଏ ସେଇଟା ଖାଆନ୍ତୁ, ଯେତେବେଳେ ଦରକାର ହେଉଛି କନସଲ୍ଟ କରିକି ଖାଆନ୍ତୁ। ଅନନେସେସରି ଏବ୍ୟୁଜ୍ ଅଫ୍ ଆଣ୍ଟିବାୟୋଟିକ୍ ବି ଦରକାର ନାହିଁ, ଅନନେସେସରି ୟୁଜ୍ ଅଫ୍ ଷ୍ଟିରଏଡ଼ ଦରକାର ନାହିଁ ଯେଉଁଠି ଦେବା ଦରକାର। ତେଣୁ ଗୋଟିଏ ଲାଇନ୍ରେ କହିବି, ଆମେ ତୀକ୍ଷ୍ଣ ନଜର ରଖିଛୁ। ଆ ଭିତରେ ଷ୍ଟେଟ୍ ସେଣ୍ଟରର କୋଅର୍ଡ଼ିନେସନ୍ ହେଉଛି। ଆମେ ବି ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ଇନଫର୍ମେସନ୍ ଦେଇଛୁ, ସେମାନେ ଏ ବିଷୟରେ କ'ଣ କ'ଣ କରିବେ। ସେଇଟାକୁ ଆମେ କରିଚାଲିଛେ 3 ବର୍ଷ ହେଲା। ଯେଉଁଟା ସର୍ଭେଲାନ୍ସ ପାଇଁ ଆମେ କରିଚାଲିଛେ କୋଭିଡ଼ ପାଇଁ, ସେଇଟାକୁ ଆମକୁ ଟିକେ ଆଉ ଟିକେ ଅଧିକା କରିବାକୁ ପଡ଼ିବ। କାହିଁକିନା ଯେହେତୁ ସିମ୍ପଟମ୍ସ କମିଯାଇଥିଲା, ଲୋକ କମ୍ ଆସୁଥିଲେ, ଆମକୁ ଟିକେ ଅଧିକା ଖୋଜିବାକୁ ପଡ଼ିବ ଯେ ଜ୍ୱର, କାଶ ଏଇଭଳିଆ ହେଉଛି ଯେଉଁଟା କମୁନି। ଆଉ ତୃତୀୟ ଜିନିଷ ଆପଣ ଯେମିତି କହିଲେ, ଆମେ ଟ୍ରିଟମେଣ୍ଟର ବ୍ୟବସ୍ଥା ଆମେ 2-3 ବର୍ଷର ବୋଧେ ବୁଝି ଭିତରେ ପ୍ରଥମେ ନଥିଲା, ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ନେଇଥିଲୁ। କିନ୍ତୁ ବର୍ତ୍ତମାନ ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ଆଇସୋଲେସନ୍ ବେଡ଼୍ ଅଛି, ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସପ୍ଲାଏର ବ୍ୟବସ୍ଥା ଅଛି, ICU ଯଦି ଦରକାର ହେଉଛି ଭେଣ୍ଟିଲେଟର ବ୍ୟବସ୍ଥା ଅଛି। କିନ୍ତୁ ଭଗବାନଙ୍କ ଦୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ରୋଗୀ ଏମିତି ଟୋଟାଲ ମୋର୍ଟାଲିଟି ବା ମର୍ବିଡ଼ିଟି ଆଗରୁ ଯାଇନାହାନ୍ତି ଯେଉଁମାନଙ୍କ ପାଇଁ ଇଣ୍ଟେନ୍ସିଭ୍ ଜିନିଷ ଦରକାର ହେବ। ତେଣୁ ତୀକ୍ଷ୍ଣ ନଜର ସରକାର ରଖିଛନ୍ତି। ଦିନକୁ ଦିନ ଏଇଟା ଗୋଟେ ଦିନର ଡିସିସନ୍ ନୁହଁ। ଆଜି ଯେଉଁ ଡିସିସନ୍ ନେଉଛନ୍ତି, କାଲି ବି ଚେଞ୍ଜ ହେଇପାରେ, ପରଦିନ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଆସିପାରେ। ତେଣୁ ପେନିକ୍ ହେବା ଦରକାର ନାହିଁ। ନିଜ ଯେତିକି ଗୋଟିଏ ଲାଇନ୍ରେ ଆମେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର 3 ବର୍ଷ ହେଲା କହି ଆସିଲୁ, ତାର ଭିତରେ ନିଜକୁ ସଂଯତ କରିକି ରଖନ୍ତୁ। କିନ୍ତୁ ସିମ୍ପଟମ୍ସ ଯଦି ଅଛି, ନିଜକୁ ଆଇସୋଲେଟ୍ କରନ୍ତୁ, ଟେଷ୍ଟ କରି ନିଅନ୍ତୁ। ଚିହ୍ନଟ କହିଲି, 59+ ହେଇଥିଲେ ଚିହ୍ନଟ, ଯେଉଁଟା ସେଣ୍ଟିନେଲ୍ ସର୍ଭେରେ ହେଇଥିଲା, ତ ରେଗୁଲାର ସର୍ଭେଲାନ୍ସ ନାହିଁ, ଏଟା ଯେଉଁ ଟେଷ୍ଟଟା ହୁଏନି। ଆଉ ଗୋଟେ ଜିନିଷ ହେଲା, 40% ଆପଣଙ୍କର ଏଡ଼ିନୋ ଭାଇରସ୍ ଏବେ ବି ଅଛି, ଆପଣଙ୍କ ଭିତରେ ବି ଥାଇପାରେ, ମୋ ଭିତରେ ବି ଥାଇପାରେ, ସିମ୍ପଟମ୍ସ ଆସେନି। ଯେଉଁଟାକର ଇମ୍ୟୁନୋଜେନେସିଟି ଟିକେ ଉପରେ ଏଫେକ୍ଟ କରେ, ତାର ବି ସିମ୍ପଟମ୍ସ ନଥାଏ। ମୋ ଭିତରେ ଥାଇପାରେ ଏଡ଼ିନୋ ଭାଇରସ୍, ନ ଆସିପାରେ। କିନ୍ତୁ ଯେହେତୁ ଏଇଟା ଦେଖାଯାଉଛି ଟିକେ ଅଧିକା ଏଫେକ୍ଟ କରୁଛି, ଆମେ ନିଶ୍ଚୟ ତୀକ୍ଷ୍ଣ ନଜର ରଖିବା। ଆମେ ଆମର ସର୍ଭିଲାନ୍ସ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଯାହା ଦରକାର। ଯେଉଁ ଯେମିତି ଆମେ କୋଭିଡ଼ ବେଳେ କରିଥିଲୁ, ଏତେ ବଡ଼ କ୍ରାଇସିସ୍ କି ଆମେ ସମସ୍ତେ ମିଶିକିରି ମ୍ୟାନେଜ୍ କରିଥିଲେ, ଯଦି କିଛି ହେଲା ଆମେ ମ୍ୟାନେଜ୍ କରିବା।